ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ବିଜେଡ଼ିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଆଜି ରାତିରେ କୋର୍ଟରେ ହାଜର କରାଇଥିଲା। ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଆଧାରିତ ମାମଲାରେ ପ୍ରଦୀପଙ୍କୁ ସନ୍ଧ୍ୟାରେ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ତାଙ୍କୁ ଜେରା କରିବା ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା ଯେ ସାଇବର ପୋଲିସ ଷ୍ଟେସନର କେସ୍ ନମ୍ବର 26/2020 ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଦଫା 419, 420, 467, 468, 469, 471, 120 ବି ଆଇପିସି, ସେକ୍ସନ 66 ସି, 66 ଡି ଏବଂ IT act 2000 ଅନୁଯାୟୀ ପ୍ରାଥମିକ ପ୍ରମାଣ ରହିଥିବା ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁଯାୟୀ ଆକାଶ ପାଠକଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ ବେଆଇନ ଭାବେ ଟଙ୍କା ଆଦାୟ କରୁଥିଲେ, ଯେତେବେଳେ କି ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଥିଲେ। ଟାଟା କମ୍ପାନୀର ପ୍ୟାସେଞ୍ଜର କାର୍ ଡିଭିଜନରେ ନିଜକୁ ମ୍ୟାନେଜିଂ ଡିରେକ୍ଟର ଦର୍ଶାଇ ଲୋକଙ୍କୁ ଆକାଶ ଠକିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଆକାଶ ପାଠକ ଗିରଫ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି ଏବଂ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ବର୍ତ୍ତମାନ କ'ଣ ସୂଚନା ଆସୁଛି ଯେ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବ କି କ୍ରାଇମବ୍ରାଞ୍ଚ ନେବ? କାରଣ ଆକାଶ ପାଠକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ଠକେଇ ଅଭିଯୋଗ, ସେଥିରେ ପ୍ରଦୀପ ତାଙ୍କୁ ସହଯୋଗ କରୁଥିଲେ, ଏ ଅଭିଯୋଗ ମଧ୍ୟ ଆସିଛି। ତ କୋଉଠି ନା କୋଉଠି ଏ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସିକି ଜେରା କରିବ।
ଦେଖନ୍ତୁ ବିଭୂତି, ଯେଉଁ କୁହାଯାଇପାରିବ ଯେ ଶେଷରେ ଯେଉଁ ଗୋପାଳପୁର ବିଧାୟକ ଥିଲେ ଯେଉଁ ପ୍ରଦୀପ ପାଣିଗ୍ରାହୀ, ଶେଷରେ ଆଜି ତାଙ୍କୁ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯେଉଁ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଏସ୍ଡିଜିଏମ୍ କୋର୍ଟରେ ତାଙ୍କର ଯେଉଁ ଜାମିନ ଆବେଦନ ଖାରଜ ହେଇଥିଲା ଏବଂ ଖାରଜ ହେଲା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଏବଂ ତାଙ୍କୁ ହୁଏତ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ନିଆଯାଇପାରେ, ଯେଉଁ ରହିଛି ରିମାଣ୍ଡରେ ନିଆଯାଇପାରେ ଏବଂ ସାମ୍ନାସାମ୍ନି ଜେରା କରାଯାଇପାରେ। କାରଣ ଯେଉଁ ଆକାଶ ପାଠକଙ୍କ ନାଁରେ ଯେଉଁ ରହିଛି, ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା ସେ ସାଇବର ଥାନାରେ, ସେଇ ଅଭିଯୋଗ ଆଧାରରେ, ସେଇ ଲିଙ୍କ ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଯେଉଁ ଭିଜିଲାନ୍ସ ସେଲ୍ ପକ୍ଷରୁ ତାଙ୍କୁ ରିମାଣ୍ଡରେ ନିଆଗଲା, 3 ଦିନିଆ ରିମାଣ୍ଡରେ, ଏବଂ ସେଇ ରିମାଣ୍ଡରେ ଯେଉଁ ତଥ୍ୟ ହାସଲ କରାଯାଇଛି ସେଇ ଆଧାରରେ ସାଇବର ଥାନାରେ ଯେଉଁ ତାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା ସେଇଠି କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ରହିଛି। ଏବଂ ଯେତେବେଳେ ଆଜି ତାଙ୍କୁ ଯେଉଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଅଧିକାରୀମାନେ ହଠାତ୍ ତାଙ୍କୁ ଫିଲ୍ମ ଷ୍ଟାଇଲରେ ଗିରଫ ଉଠାଇ ନେଇଥିଲେ ଏବଂ ସେଇଥିରେ ତାଙ୍କୁ ପଚରା ଉଚରା କରିଥିଲେ, କୌଣସି ସଠିକ୍ ତଥ୍ୟ ଉପସ୍ଥାପନ କରିପାରିନଥିଲେ। କାରଣ ଯେଭଳି ଭାବରେ ବର୍ତ୍ତମାନ ଯାହା ତଥ୍ୟ ଆସୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ, ତାଙ୍କ ଆକାଉଣ୍ଟରେ 2 କୋଟି ପାଖାପାଖି 2.5 କୋଟି ଟଙ୍କାର ଯେଉଁ ରହିଛି, ସେଇ ଟଙ୍କା କେଉଁଠୁ ଆସିଥିଲା, କେଉଁ ସୂତ୍ରରେ ତାଙ୍କ ପାଖକୁ ଆସିଥିଲା। ଅନ୍ୟପଟେ କହିପାରିବା ଯଦି ଯେଉଁ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି ତାଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି ପାଖାପାଖି 55 ଲକ୍ଷ ଟଙ୍କା। ସେଇ ଟଙ୍କା କେଉଁଠୁ ଯାଇଥିଲା ଏବଂ କାହିଁକି ଯାଇଥିଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଭଳି ଭାବରେ ଅଭିଯୋଗ ଆସିଛି ସେଇ ଅଭିଯୋଗ ଆଧାରରେ ଏବଂ ଆକାଶ ପାଠକଙ୍କ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପଚରା ଉଚରା ପରେ ଆଜି ତାଙ୍କୁ ଯେଉଁ ଦଫା ଲାଗିଛି ସେଇ ଦଫାରେ ତାଙ୍କୁ ବେଲ୍ ଖାରଜ କରିଛନ୍ତି ଏବଂ ବର୍ତ୍ତମାନ ଝାରପଡ଼ା ଜେଲକୁ ତାଙ୍କର ଶେଷ ଠିକଣା ହେଇଯାଇଛି ଏବଂ ଆଗକୁ ଜଣାପଡ଼ିବ ଯେ ଯେଉଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ନେବ କି ନା ନାହିଁ। ତେବେ ଯାହା ସମ୍ଭାବନା ରହିଛି, ଯେଭଳି ଭାବରେ ଭିଜିଲାନ୍ସ ସେଲ୍ ପକ୍ଷରୁ ରିମାଣ୍ଡରେ ନେଲେ ଯେଉଁ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ, ସେଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ ଏବଂ ସାମ୍ନାସାମ୍ନି ଜେରା କରିପାରେ, ହୁଏତ ବହୁ ତଥ୍ୟ ସାମ୍ନାକୁ ଆସିପାରେ। ବିଭୂତି,
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବର୍ତ୍ତମାନ ସମସ୍ତ ନଜର ରହିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଜାମିନ ନାମଞ୍ଜୁର ସେ ମଧ୍ୟ ବର୍ତ୍ତମାନ କ'ଣ କରିବେ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଅଧିକ ସୂଚନା ଦେବା ପାଇଁ।